ସରକାରଙ୍କ ମାଗଣା ଚାଉଳ, କିନ୍ତୁ ଡିଲରକୁ ଦେବାକୁ ପଡୁଛି କାର୍ଡ ପିଛା 30 ଟଙ୍କା। କହୁଛନ୍ତି ଟଙ୍କା ଦିଅ, ରାସନ ଚାଉଳ ନିଅ, ନଚେତ୍ 20 କିଲୋମିଟର ଯାଇ ଚାଉଳ ଆଣ। ତେବେ ମିଛୁଟାରେ କାହିଁକି ମାଗଣା ବ୍ୟବସ୍ଥା? କାହିଁକି ମନମାନି ଚଳାଇଛି ଡିଲର? 20 କିଲୋମିଟର ଦୂରରେ ଡିଲର ପଏଣ୍ଟ ହେଲା କେମିତି? ଅଭିଯୋଗ ପରେ ବି କାହିଁକି ଚୁପ୍ ବିଭାଗ? କେତେ ଦିନ ହନ୍ତସନ୍ତ ହେବେ ଖାଉଟି? ରାସନ ଚାଉଳ ପାଇଁ ଡିଲରକୁ ଦେବାକୁ ପଡୁଛି କାର୍ଡ ପିଛା ଟଙ୍କା। ଟଙ୍କା ଦେଲେ ଡିଲର ଘର ପାଖରେ ଚାଉଳ ଦେଉଛି, ଟଙ୍କା ନଦେଲେ 20 କିଲୋମିଟର ଦୂର ଡିଲର ପଏଣ୍ଟରୁ ହିତାଧିକାରୀଙ୍କୁ ଆଣିବାକୁ ପଡୁଛି ଚାଉଳ। ବ୍ଲକ ପ୍ରଶାସନଠୁ ଜିଲ୍ଲା ପ୍ରଶାସନ ସବୁଠି ଗୁହାରି କଲେ ବି ପ୍ରଶାସନ ଶୁଣୁନି ବୋଲି ଅଭିଯୋଗ ଆଣିଛନ୍ତି ଆଳି ବ୍ଲକ ଟୁଙ୍ଗା ପଞ୍ଚାୟତର ବଉଳଯୋଡ଼ିଡିହା ଗ୍ରାମବାସୀ। ତୁରନ୍ତ ସମସ୍ୟାର ସମାଧାନ କରାନଗଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଦେଇଛନ୍ତି ଚେତାବନୀ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଟୁଙ୍ଗା ପଞ୍ଚାୟତ ଅଧୀନରେ ଥିବା ବଉଳଯୋଡ଼ିଡିହା ଗ୍ରାମଟି ନଦୀ ଆରପାରିରେ ରହିଥିବା ବେଳେ ପଞ୍ଚାୟତଠାରୁ ପ୍ରାୟ 20 କିଲୋମିଟର ଦୂରରେ ରହିଛି ଏହି ଗାଁ। ଏହି ଗ୍ରାମରେ ପ୍ରାୟ 100 ଜଣ ରାସନ କାର୍ଡ ହିତାଧିକାରୀ ରହିଛନ୍ତି। ହିତାଧିକାରୀଙ୍କ ଅଭିଯୋଗ ଅନୁଯାୟୀ ସରକାର ମାଗଣାରେ ରାସନ ସାମଗ୍ରୀ ଯୋଗାଇ ଦେଉଥିବା ବେଳେ ଦୀର୍ଘ ବର୍ଷ ଧରି ତାଙ୍କୁ ଚାଉଳ ଦେଉଥିବା ଡିଲର ଭଜହରି ମହାନ୍ତି ସେମାନଙ୍କୁ ଚାଉଳ ଦେବା ନିମନ୍ତେ ସେମାନଙ୍କ ନିକଟରୁ 20ରୁ 30 ଟଙ୍କା ଲେଖାଏଁ ଆଦାୟ କରୁଥିଲେ ବୋଲି ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ଗତ ମାସ ହିତାଧିକାରୀମାନେ ଟଙ୍କା ନ ଦେବାରୁ ଡିଲର ଜଣକ ଗାଁକୁ ଚାଉଳ ଦେବାକୁ ନ ଆସି ଟୁଙ୍ଗା ପଞ୍ଚାୟତ ସେଣ୍ଟରରୁ ଚାଉଳ ନେବାକୁ ହିତାଧିକାରୀମାନଙ୍କୁ କହିଥିଲେ। ହିତାଧିକାରୀମାନେ ଗାଁଠାରୁ 20 କିଲୋମିଟର ଦୂର ରିଟେଲର ପଏଣ୍ଟରୁ ଚାଉଳ ଆଣିଥିଲେ। ହିତାଧିକାରୀମାନଙ୍କୁ ଚାଉଳ ଆଣିବା ନିମନ୍ତେ ଅଟୋ ଖର୍ଚ୍ଚ ବାବଦରେ 500ରୁ 600 ଟଙ୍କା ଦେବାକୁ ପଡ଼ିଥିଲା। ତେବେ ହିତାଧିକାରୀମାନେ ଅଭିଯୋଗ କରିଛନ୍ତି ଯେ ମାଗଣା ଚାଉଳଠାରୁ ଅଟୋ ଖର୍ଚ୍ଚ ବଳି ପଡୁଛି।
ଘର ବଉଳଯୋଡ଼ିଡିଆ, ଟୁଙ୍ଗା ପଞ୍ଚାୟତ। ଚାଉଳ ଦଉନାହାନ୍ତି ଆଣିକି ଘର ପାଖରେ। ଆଉ ଆଗରୁ ଏଇ ଗାଁରେ ଦଉଥିଲେ, କ'ଣ ଅସୁବିଧା ହେଲା ମୁଁ ଜାଣିନି। କାର୍ଡ ପ୍ରତି 10 ଟଙ୍କା ଲେଖା ନେଉଥିଲେ, 3 ମାସିଆ ଆଣିକି ଦିଅନ୍ତି, 30 ଟଙ୍କା ଲେଖା ନିଅନ୍ତି। ଏଥର କ'ଣ ପାଇଁ ନା ଆମକୁ ମାନେ ବିଜେଡ଼ି ବିଜେପି କରିଦେଲେ ଅଲଗା ଅଲଗା, ସେମାନେ କଲେ, ଆମେ ନିଜେ ହେଇନୁ। କରିକି ଆମକୁ ଅଧା ଲୋକଙ୍କୁ ଦେଲେ, ଅଧା ଲୋକଙ୍କୁ ଦେଲେନି। ଆର ମାସ ଆଣିଥିଲୁ, ଇଏ ଟୁଙ୍ଗାରୁ ଆଣିଥିଲୁ, ଅଟୋ 600 ଟଙ୍କା ଲେଖା ଭଡ଼ା କରିକି ଆଣିଥିଲୁ। ଆମକୁ ପାଖରେ ଆଣିକି ଦେଲେନି ବୋଲି ଯଦି 5 କିଲୋ ଚାଉଳ ପାଇବୁ ମାସକୁ, ଯଦି 600 ଟଙ୍କା ଲେଖା ଅଟୋବାଲାଙ୍କୁ ଦେବୁ, ତାହେଲେ ଆମେ କ'ଣ କରିବୁ? ଟଙ୍କାକିଆ ଚାଉଳ ଯଦି ପାଇବୁ।
ସେ ଆର ମାସ କ'ଣ କହିଲେ? କହିଲେ ମୁଁ ଚାଉଳ ଗାଁକୁ ନେଟ୍ ପ୍ରୋବ୍ଲେମ୍ ହେଉଛି, ମୁଁ ଯାଇପାରିବିନି କି ଚାଉଳ ଦେଇପାରିବି ନାହିଁ, ତମେ ମୁଁ ଉଠେଇ ଦେଇଛି ତମ ମାଲ, ତମେ ଆସି ଆମ ପଞ୍ଚାୟତରୁ ଚାଉଳ ନିଅ। ବହୁ କଷ୍ଟରେ ଆଣିଲୁ। ଆମର କିଛି ପିଲା ବାହାରିକି କହିଲେ ହଁ, 600 ଟଙ୍କା ଲେଖା, ଯିଏ ଜଣେ ଯିବ 600 ଟଙ୍କା, ଯଦି 2 3 ଜଣ ସାଙ୍ଗ ହେଇଗଲେ ତାପରେ କିଛି କିଛି ପଡ଼େ।
600 ଟଙ୍କା ଅଟୋ ଭଡ଼ା।
ଟୁଙ୍ଗା ପଞ୍ଚାୟତ ଏଣ୍ଡଳ ଯୋଉ ଆମ ପଞ୍ଚାୟତରୁ ଆଣିଥିଲୁ ଚାଉଳ।
ସରକାର ଆମକୁ ମାଗଣାରେ ଚାଉଳ ଦେଉଛନ୍ତି ନା ଟଙ୍କା ନେଇ ଚାଉଳ ଦେବାର ବ୍ୟବସ୍ଥା ରହିଛି ବୋଲି ହିତାଧିକାରୀମାନେ ପ୍ରଶ୍ନ କରିଛନ୍ତି। ହିତାଧିକାରୀମାନେ କହିଛନ୍ତି ଯେ ଡିଲର ଭଜହରି ମହାନ୍ତି ପୂର୍ବ ମାସଗୁଡ଼ିକରେ ଗୋଟିଏ ଦିନରେ ହିତାଧିକାରୀମାନଙ୍କୁ ଚାଉଳ ଦେଉଥିବା ବେଳେ ଚଳିତ ମାସରେ ଦଳୀୟ ଭିତ୍ତିରେ ଗ୍ରାମର କିଛି ହିତାଧିକାରୀଙ୍କୁ ଡିଲର ଜଣକ ଚାଉଳ ବାଣ୍ଟିଥିବା ନେଇ ଅଭିଯୋଗ କରିଛନ୍ତି। ଚାଉଳ ପାଇନଥିବା ହିତାଧିକାରୀ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ପରେ ଆଜି ଡିଲର ଗାଁରେ ପହଞ୍ଚି ହିତାଧିକାରୀମାନଙ୍କୁ ଚାଉଳ ବାଣ୍ଟିଛନ୍ତି। ହିତାଧିକାରୀମାନେ ଦାବି କରିଛନ୍ତି ଯେ ତାଙ୍କ ଗାଁରେ ଏକ ସବ୍ ସେଣ୍ଟର ଖୋଲାଯାଇ ଚାଉଳ ଯୋଗାଇ ଦେବାର ବ୍ୟବସ୍ଥା କରାଯାଉ। ଡିଲର ଭଜହରି ମହାନ୍ତି ଗାଡ଼ି ଖର୍ଚ୍ଚ ଟଙ୍କା ନେଇଥିବା କଥାକୁ ସ୍ୱୀକାର କରିଛନ୍ତି। ଏ ସମ୍ପର୍କରେ ତତ୍କାଳୀନ ଯୋଗାଣ ନିରୀକ୍ଷକ ତଥା ବର୍ତ୍ତମାନର ସହକାରୀ ଜିଲ୍ଲା ଯୋଗାଣ ଅଧିକାରୀ ପୁନମ ଜେନାଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ସେ ଅଭିଯୋଗ ପାଇବା ପରେ ଘଟଣାର ତଦନ୍ତ କରିବାକୁ ସେହି ଗାଁକୁ ଯାଇଥିଲେ। ହିତାଧିକାରୀମାନେ ଚାଉଳ ନେବା ସମୟରେ ଡିଲରଙ୍କୁ ଟଙ୍କା ଦେଇଥିବା ନେଇ ସେ ସ୍ୱୀକାର କରିଥିଲେ। କିନ୍ତୁ ହିତାଧିକାରୀମାନେ ସେହି ମାସରେ ଡିଲରଙ୍କୁ ଟଙ୍କା ଦେବା ପାଇଁ ମନା କରିଦେଇଥିଲେ। ସେମାନେ ତାଙ୍କ ଗ୍ରାମ ନିକଟସ୍ଥ ଡିଲରଙ୍କ ନିକଟରୁ ଖାଉଟି ସାମଗ୍ରୀ ନେବେ ବୋଲି ଦାବି କରିଥିଲେ। ଏନେଇ ଯୋଗାଣ ବିଭାଗ ପକ୍ଷରୁ ରାଜକନିକା ବ୍ଲକର ସ୍ଥାନୀୟ ଡିଲରଙ୍କୁ ପଚାରିବାରୁ ସେ ୱାନ୍ ନେସନ୍ ୱାନ୍ କାର୍ଡ ନିୟମରେ ଖାଉଟି ସାମଗ୍ରୀ ଦେବାକୁ ପ୍ରଥମେ ରାଜି ହୋଇଥିଲେ, କିନ୍ତୁ ଷ୍ଟକ୍ ଉଠାଯିବା ସମୟରେ ସେହି ଡିଲର ମନା କରିଦେଇଥିଲେ। ହିତାଧିକାରୀମାନଙ୍କ ଘର ଦୂର ହୋଇଥିବାରୁ ସେମାନେ ଦୀର୍ଘ ଦିନ ହେବ ଡିଲରଙ୍କୁ ଖର୍ଚ୍ଚ ଦେଇ ଚାଉଳ ନେଉଥିଲେ। ଏବେ ଯଦି ସେମାନେ ଟଙ୍କା ନ ଦେବେ, ତେବେ ସେମାନେ ଡିଲର ପଏଣ୍ଟରୁ ଡିଲରଙ୍କୁ ଟଙ୍କା ନ ଦେଇ ସାମଗ୍ରୀ ଉଠାଇ ପାରିବେ।
ହଁ, ରିଟେଲର, ହଁ।
ଗାଁରେ ଚାଉଳ ଦେଉଛନ୍ତି, ଆପଣ ପଇସା ନେଉଛନ୍ତି କାର୍ଡ ପିଛା?
କାହିଁକି ଆଜି କେହି ତ ଦେଇନାହାନ୍ତି।
ଆଗରୁ ନେଉଥିଲେ?
ଆଗରୁ ସେଟା ଆପୋଷ ଭିତରେ ଆଲୋଚନା, ଗାଡ଼ି ଖର୍ଚ୍ଚଟା ଦେଉଥିଲେ। ଆମର ସେଣ୍ଟର ଏଟା ନୁହଁ, ଆମର ସେଣ୍ଟରଟା ହେଉଛି ଟୁଙ୍ଗା ଏଣ୍ଡଳ, ହେଲା କି?
ହଁ, ସେ ଯୋଉ କୁହନା ନା
ହଁ, ସେମାନେ କହିଲେ କି ଆମେ ଖର୍ଚ୍ଚ ଦେବୁ, ଆମ ଘର ପାଖରେ ଆଣି ଦିଅ।
କେତେ ଲେଖା ଦେଉଥିଲେ କାର୍ଡ ପିଛା?
କାର୍ଡ଼ ପିଛା 10 ଟଙ୍କା ଲେଖା ଦେଉଥିଲେ, 3 ମାସର 10 ଟଙ୍କା ଦେଉଥିଲେ।
ଦିଅନ୍ତି ପଇସା?
ହଁ।
ସରକାର କହିଛି ଯେ ଚାଉଳ ନେଲେ ପଇସା ନିଅ।
ହଁ, ଚାଉଳ ନାହିଁ କି ଚାଉଳ ପାଇଁ ପଇସା ନାହିଁ, ଏଟା ଗାଡ଼ି ଖର୍ଚ୍ଚ ଦେଉଥିଲେ। ଏଠି ତାଙ୍କ ଘର ପାଖରେ 15 କିଲୋମିଟର ଗାଡ଼ି ବୁଲିକି ଆସୁଛି। ଆମର ସେଣ୍ଟର ସେଠି ଦିଆହେଉଛି, ସେଠି କେହି ପଇସା ଦିଅନ୍ତି ନା, କାର୍ଡ଼ ନିଆଯାଏ ନା। ଏଠିକି ଆସିବା ପାଇଁ ସେମାନଙ୍କ କହିବା ହିସାବରେ ଖର୍ଚ୍ଚ ଦେମୁ, ତମେ ଆଣିକି ଦିଅ। ଗାର୍ଡ଼ ଏଠି 70ରୁ 75 କାର୍ଡ଼ ଇସ୍ୟୁ ହେଉଛି। 3 ମାସର 2ଟା ଗାଡ଼ି ଆଉଛି, ମିନିମମ୍ 3500 ଟଙ୍କା ଭଡ଼ା ନେଉଛନ୍ତି। ତା ଭିତରେ କିଏ ଜଣିକିଆ ଦିଅନ୍ତି ନା, କିଏ ହ୍ୟାଣ୍ଡିକ୍ରାଫ୍ଟର ଏମାନେ ଅଛନ୍ତି ଦିଅନ୍ତି ନା।
କାର୍ଡ଼ ଦିଅନ୍ତି।
ଆଗେ ସେମାନେ ଲେଖିଦେଇଥିଲେ ଆମେ ଅଲଗା ଜାଗାରୁ ନେବୁ, ତେଣୁ ତାଙ୍କ ଚାଉଳଟା ଡାଇଭର୍ଟ ହେବା କଥା।
ଯେହେତୁ ସରକାର ଚେଞ୍ଜ ହେଲା ପରେ ତାକୁ କୁହାହେଲା ଚାଉଳ ଆଣିକି ଦେବା ପାଇଁ। ଚାଉଳ ଆଣିକି ଦେଲା ନା, କହିଲା ତମେ ପଇସା ଦଉନ, ଆମେ କାହିଁ ଚାଉଳ ନେମୁ? ଆରେ ପଇସା କେଉଁମାନେ ଦଉନାହାନ୍ତି କି କ'ଣ କରୁଛନ୍ତି? ପଇସା କ'ଣ ପାଇଁ ଦେବେ? ସରକାର ତ କହିଛି ଜିରୋ ଟଲରାନ୍ସର ସମସ୍ତଙ୍କୁ ଘର ପାଖରେ ଚାଉଳ ଦେବେ, ତମେ କାହିଁକି ପଇସା ନେବ? ନା ଆମର ଖର୍ଚ୍ଚ ହେଉନାହିଁ, 3600 ଟଙ୍କା ପଡ଼ୁଛି, 4000 ଟଙ୍କା ପଡ଼ୁଛି, ଇଏ ଚାଉଳ କିଏ ଦେବ? ଆମେ ସେଇଠୁ କହିଲୁ ଠିକ୍ ଅଛି। ଆଉ ଏମାଇଙ୍କ ସାଙ୍ଗେ କଥା ହେଲୁ, କହିଲେ ଠିକ୍ ଅଛି, ୱାନ୍ ନେସନ୍ ୱାନ୍ ରାସନରେ ପାଖ ଡିଲର କିଏ ଦେବ ଯଦି ତା ସାଙ୍ଗରେ କଥା କରେଇଲୁ। ଇଏ କହିଲେ କି ଇଏ ଆଗ ମାସ ଆସିଥିଲେ, କହିଲେ ଏମ୍ଆଇ ବି ଆସିଥିଲେ ଆମ ଗାଁକୁ, କହିଲେ କି ସିଏ ଟୁଙ୍ଗାରେ ଦେବେ, ତମେ ଟୁଙ୍ଗାରୁ କିଏ ଆଣିବ, ଏଠୁ କିଏ ଆଣିବ? ଲୋକ ଲେଖିଲେ, କହିଲେ ଏଇଠୁ ୱାନ୍ ନେସନ୍ ୱାନ୍ ରାସନ ଏଇଠୁ ନେବୁ। ଲୋକ ଯେଉଁମାନେ ବୁଦ୍ଧି ଇଏ କରିକି ସେପଟୁ ଲେଖେଇଲେ, ତାଙ୍କୁ ଆଣିକି ଏ ମାସ ଚାଉଳ ଦେଲା। ଯେତିକି ସବୁ ବିଜେଡ଼ି ଲୋକ ତାଙ୍କୁ ସବୁ ଚାଉଳ ଦେଲା। ବିଜେପି ଲୋକଙ୍କୁ କହିଲା ନା ଚାଉଳ ତମର ଦେଲତରା ଡିଲର ଆଣିକି ଦବ ଚାଉଳ, ଆଉ ତମର ଚାଉଳ ଏଠି ନାହିଁ। ପୁଣି ଏବେ କେମିତି କ'ଣ ଚାଉଳ ଆଣିକି ଦଉଛି, କାହା ପ୍ରେସରରେ? ଆମେ କଲେକ୍ଟର ପାଖକୁ ଯେବେ ଗଲୁ, ସବୁ ଗାଁ ଲୋକଙ୍କୁ ନେଇକି କଲେକ୍ଟର ପରମିସନ ଦେଲା ପରେ ସେ ୟା ଦେହରେ ଚାଉଳ ଆଣିକି ଦେଲେ। ଚାଉଳ 30 ଟଙ୍କା ଲେଖା ନେଉଥିଲେ, ଏମିତି ପ୍ରତି ମାସ ଦଉନଥିଲେ, 3 ମାସରେ ଆଣିକି ଦଉଥିଲେ 30 ଟଙ୍କା, 40 ଟଙ୍କା, ଯାହାର ଯେତେ ଚାଉଳ ଯୋଉ ହିସାବରେ ପଇସା ନେଉଥିଲେ। ଯାହାର 5 କିଲୋ ଚାଉଳ ତା ପାଖରୁ ବି 10 ଟଙ୍କା, 15 ଟଙ୍କା, 20 ଟଙ୍କା ନେଇଛନ୍ତି।
ଲେଙ୍କାଡିହ ପାଟଟା 100ଟା କାର୍ଡ଼ ଅଛି ନଈ ସେପଟେ। ଆଗରୁ ସେମାନେ ତାଙ୍କର ଯେଉଁ ଭଜହରି ମହାନ୍ତି ଡିଲର ତା ପାଖରୁ ଷ୍ଟକ୍ ନେଉଥିଲେ, କିନ୍ତୁ ଏ ଗତ ମାସରେ କମ୍ପ୍ଲେନ୍ କଲେ କି ସେ ଯେହେତୁ 20 ଟଙ୍କା ନା 30 ଟଙ୍କା ନେଉଛି, ଆମେ ତାକୁ ଦବୁ ନାହିଁ, ଆମେ ଆମ ଦୁଆର ମୁହଁରୁ ଷ୍ଟକ୍ ନେବୁ। ମୁଁ ଯାଇଥିଲି ଇନକ୍ୱାରି କରିବା ପାଇଁ, ସେଇଠି ଅଧା ଲୋକ କହିଲେ କି ଆମେ ଆମର କନିକା ଡିଲର ପାଖରୁ ନେବୁ। କନିକା ଡିଲରକୁ ବି କଣ୍ଟାକ୍ଟ କରାହେଇଥିଲା, ସିଏ କହିଲା କି ହଁ ମୁଁ ୱାନ୍ କାର୍ଡ଼ ୱାନ୍ ନେସନରେ ଦେଇପାରିବି। ତାଙ୍କୁ ଯେତେବେଳେ କନଭିନ୍ସ କରାହେଇଯାଇଥିଲା, ଯେତେବେଳେ ଷ୍ଟକ୍ ଉଠିଲା, ଇଏ ଡିଲର କହିଲା କି ମୁଁ ଆଉ ଦେବି ନାହିଁ, କନିକା ଡିଲର ୱାନ୍ କାର୍ଡ଼ ୱାନ୍ ନେସନରେ ଦେବେ ନାହିଁ। ଅଲ୍ଟରନେଟିଭ୍ ଆଉ ଗୋଟେ ଅଛି କି ଆଇଦର ସେ ନେବେ ତାଙ୍କର ଭଜହରି ଡିଲର ପାଖରୁ 25 କିଲୋମିଟର ବୁଲିକି, ନହେଲେ ସେ କାର୍ଡ଼ ସବୁ ଟ୍ୟାଗିଂ ହେଇଯିବ କନିକା ପଞ୍ଚାୟତ ବ୍ଲକକୁ, ହେଲେ ତାଙ୍କ ଆଡ୍ରେସଟା ଚେଞ୍ଜ ହେଇଯିବ। ଆଡ୍ରେସ୍ ଚେଞ୍ଜ ହେଇକି ପୁରା କାର୍ଡ଼ ନମ୍ବର ସବୁ ଚେଞ୍ଜ ହେଇଯିବ। ତ ସେଇଥିପାଇଁ ସିଏ ମନା କଲେ କି ଆମେ ଆଉ କାର୍ଡ଼ ନମ୍ବର ଚେଞ୍ଜ ହେବ ନାହିଁ, ଆମେ ଆଳିରେ ରହିବୁ, କିନ୍ତୁ ଆଳି ଗୋଟେ ସତର ମେ ବି ସବ୍ ସେଣ୍ଟର ହେଇପାରେ ଭଜହରିର। ଏଯାଏଁ କିଛି ସଲ୍ୟୁସନ୍ ହେଇନି, ସଲ୍ୟୁସନ୍ ହେଲେ ଡିଲର ପଏଣ୍ଟରୁ ମାଗଣା ନେବେ, କିଛି ଅସୁବିଧା ନାହିଁ।
25 କିଲୋମିଟର ପଡ଼ୁଛି, ତା ପାଇଁ ପ୍ରଶାସନ ଗୋଟେ କିଛି ବ୍ୟବସ୍ଥା
ବ୍ୟବସ୍ଥା ସେଇଆ କହିଲେ ସବ୍ ସେଣ୍ଟର ହେବା ଯାଇକି ତ ଟାଇମ୍ ଦରକାର ନା, ସାଙ୍ଗେ ସାଙ୍ଗେ ତ ପୁଣି ପ୍ରାଇଭେଟ୍ ଡିଲର ସବ୍ ସେଣ୍ଟର ହେଉନି। ଜିପି ଯଦି ଡିଲର ହେବ ତାହେଲେ ତାର sub centre allowed, private dealer allowed ନୁହଁ। ଆଇଦର ୱାନ୍ କାର୍ଡ଼ ୱାନ୍ ନେସନରେ ସେ କନିକା ଡିଲର ପାଖରୁ ନେବାଟା ଠିକ୍।
ଘର ଏଇ ଲେଙ୍କାଟିଆ ବଉଳଜଡ଼ିଆ। ଗାଡ଼ି ଖର୍ଚ୍ଚ ବୋଲିକି ଗଭର୍ଣ୍ଣମେଣ୍ଟ ତୁମକୁ ତ ଫ୍ରିରେ ଚାଉଳ ଦିଆହେଇଛି, ଇନଷ୍ଟ୍ରକ୍ସନ୍ ଅଛି ଚାଉଳ ତୁମେ ଲୋକଙ୍କ ପାଖରେ ନେଇ ପହଞ୍ଚିବ, ଆଉ ତୁମେ କ'ଣ ଚାଉଳ ନା ମୁଁ ଚାଉଳ ଦେବି ନାହିଁ। ମୁଁ କହିଲି ଆଉ ଚାଉଳ ବନ୍ଦ, ତୁମେ ଆଣୁଛ କାହିଁକି? ନା ତୁମେ ଚାଉଳ ତୁମେ ଆଣ। ମୁଁ କହିଲି ହଁ ଆମେ ଚାଉଳ ଯାଏ ଆଣିବୁ, ତୁମେ ଆମ ଚାଉଳ ଉଠେଇବନି। କିନ୍ତୁ ସେ ଚାଉଳ ଉଠେଇ ନେଇକି ପଞ୍ଚାୟତରେ ଲୋଡ଼୍ କରି ରଖୁଛନ୍ତି। ଆମେ ତାଙ୍କୁ ପଚାରିକି କହିବା ବେଳକୁ ସେ କହୁଛନ୍ତି ଏଇଠୁ ଆସିକି ନେଇଯା। 20 କିଲୋମିଟର ଆମେ ଗାଡ଼ି ଧରିକି ଅଟୋ ଧରିକି ଯାଉଛୁ, 600-700 ଟଙ୍କା ଦେଇକି କ'ଣ ଚାଉଳ ଆଣିବା ପାଇଁ। ଯେତେ ପ୍ରକାର କହିବା ପରେ ବି ସେ ମାନିବାକୁ ନାରାଜ। ତାଙ୍କୁ ଲୋକ ସହଯୋଗ କରୁଛନ୍ତି। ଇଏ ସରପଞ୍ଚ ବି ସେମିତି, ଏ ସରପଞ୍ଚ ମାଧ୍ୟମରେ କି ଏସବୁ ଇଏ ହେଉଛି।
ତୁରନ୍ତ ଗାଁ ଲୋକମାନଙ୍କୁ ମାଗଣା ରାସନ ଚାଉଳ ଘର ନିକଟରେ ଦେବାକୁ ବ୍ୟବସ୍ଥା କରିବାକୁ ସରକାରଙ୍କ ନିକଟରେ ହିତାଧିକାରୀମାନେ ଦାବି କରିଛନ୍ତି। ଆଳିରୁ ଅଶ୍ୱିନ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।